ଶରତ ଶେଷ ଓ ଶୀତ ଆରମ୍ଭରେ ସୌନ୍ଦର୍ଯ୍ୟ ରାଣୀ କୁଳଡିହା ଅଭୟାରଣ୍ୟ ସତେ ଯେମିତି ଏକ ନବବଧୂ ପରି ସଜେଇ ହୋଇଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ତା କୋଳରେ ସାଇତି ରଖିଛି ଅନେକ ବନ୍ୟପ୍ରାଣୀ ଓ ପକ୍ଷୀମାନଙ୍କୁ। ଗଭୀର ଜଳର ଶାନ୍ତ ଓ ସୌନ୍ଦର୍ଯ୍ୟ ପରିବେଶ ନିଶ୍ଚିତ ଭାବେ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୁଳଡିହା ଅଭୟାରଣ୍ୟକୁ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ମିଳିଛି, ଯାହା ଓଡ଼ିଶା ତଥା ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବ ଗୌରବର ବିଷୟ। ଏହି ଜଙ୍ଗଲରେ ବହୁ ହାତୀ ରହୁଥିବାରୁ ଏହାକୁ ହସ୍ତି ଅଭୟାରଣ୍ୟର ମାନ୍ୟତା ମଧ୍ୟ ମିଳିଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। କୁଳଡିହା ଅଭୟାରଣ୍ୟ 272.75 ବର୍ଗ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହାରି ଭିତରେ ଛୋଟ ଛୋଟ ଝରଣା, ରୁଷିଆ ଡ୍ୟାମ୍ ମଧ୍ୟ ରହିଛି। ଜଙ୍ଗଲ ମଧ୍ୟରେ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ, ପାହାଡ଼ି କଇଁଛ ଏବଂ ଦେଶୀ ତଥା ବିଦେଶୀ ପକ୍ଷୀ ଦେଖିବାକୁ ମିଳିଥାଏ। ଏବେ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ରାତ୍ର ରହଣି ଓ ସୁଷମ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ଷା ଋତୁରେ 5 ମାସ ଧରି ଅଭୟାରଣ୍ୟ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ନଭେମ୍ବର 1 ତାରିଖରୁ ଏହା ଖୋଲାଯାଇଛି। ଭ୍ରମଣ ପାଇଁ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି। ଏଠାରେ ଜଣେ ବ୍ୟକ୍ତିଙ୍କ ପାଇଁ 40 ଟଙ୍କା, କ୍ୟାମେରା ପାଇଁ 50 ଟଙ୍କା, ଚାରିଚକିଆ ଯାନ ପାଇଁ 100 ଓ ନେଚର କ୍ୟାମ୍ପ ରାତ୍ରି ଯାପନ ପାଇଁ 3854 ଟଙ୍କା ଧାର୍ଯ୍ୟ କରାଯିବା ସହିତ ଅନଲାଇନ୍ ବୁକିଂ ଓ ୱେବସାଇଟ୍ ମାଧ୍ୟମରେ ବୁକିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, NNS Odia.